ମୋ ନାଁ ସତ୍ୟନାରାୟଣ ସାହୁ। ମୁଁ ନେକ୍ସସ୍ ହେଲ୍ଥ ଫାଉଣ୍ଡେସନର ଚିଫ୍ ଆଡ଼ଭାଇଜର ଅଛି।
ସାର୍, ଆଜି ଆସିଥିଲେ କେଉଁ ଜାଗାରେ?
ଆମେ ଏବେ ଅଲାପୁର ଗାଁରେ ଅଛୁ, କଣ୍ଟପଡ଼ା, କଟକର, କଟକ ବ୍ଲକର, କଟକ ଡିଷ୍ଟ୍ରିକ୍ଟ।
ଆପଣ ଏଇ ଜାଗା ଆସୁଛନ୍ତି, ଆଜି ଯୋଉ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଯୋଉ ଜଣେ ମୃତ୍ୟୁ କଲେ, ବ୍ଲଡ ଦେଲେ, ତାଙ୍କ ମାଇମାନଙ୍କୁ ଅଛନ୍ତି, କେମିତି ଲାଗୁଛି, କେମିତି କଣ?
ଦେଖନ୍ତୁ ସାର୍, ଯିଏ ଯେଉଁ ସାର୍ ଆମର ସତ୍ୟ ସାର୍, ତାଙ୍କର ଡେଥ୍ ହେଲା, ସିଏ ଆମର ନେକ୍ସସ୍ ହେଲ୍ଥ ଫାଉଣ୍ଡେସନର ଜଣେ ଆକ୍ଟିଭ ମେମ୍ବର ଥିଲେ। ତ ଆମେ କେବେ ଆଶା କରିନଥିଲୁ ସିଏ ଏତେ କମ୍ ବୟସରେ ତାଙ୍କ ସାଙ୍ଗରେ ଏମିତିକା ଘଟିବ ବୋଲି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଆଉ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ସେ ଆମକୁ ବି ମାନେ ଆଗରୁ କହିଥିଲେ ଯେ ତାଙ୍କର ଯେଉଁ ଆଗକୁ ମ୍ୟାରେଜ୍ ହେଇଥାନ୍ତା, ମ୍ୟାରେଜ୍କୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାନ୍ତେ। ସିଏ ତ ତାଙ୍କର ସେ ଇଚ୍ଛା ଇଚ୍ଛାରେ ରହିଗଲା। କିନ୍ତୁ ମାନେ ଆମେ ଆଜି ତାଙ୍କର ଏଇ ଯେଉଁ ଅକାଳ ବିୟୋଗ ହେଲା, ବର୍ତ୍ତମାନ ତାଙ୍କ ମେମୋରିଆଲରେ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆରେଞ୍ଜ କରିଛୁ ତାଙ୍କ ଗ୍ରାମରେ। ଭଲ ଆତ୍ମା ଥିଲେ। ସେ ଯେଉଁ କାର୍ଯ୍ୟ କରିକି ଯାଇଛନ୍ତି, ପିଲାଙ୍କୁ ପାଠ ପଢ଼ାଉଥିଲେ, ବହୁତ କିଛି ଭଲ କାର୍ଯ୍ୟ କରିକି ଯାଇଛନ୍ତି। ଆଉ ସେ କାର୍ଯ୍ୟ ଉଦ୍ଦେଶ୍ୟରେ ଆମେ କାମଟା କରୁଛୁ, ତାଙ୍କ ପାଇଁ ଡେଡିକେଟେଡ଼ ଜିନିଷଟା, ଆଉ କ'ଣ।
ମୋ ନାଁ ହେଲା ମୁରଲୀଧର ପାତ୍ର। ମୁଁ ବିଦ୍ୟାସାଗର କ୍ଲାସେସ୍ରେ ଅପରେସନାଲ୍ ହେଡ଼୍ ଅଛି, ଯେଉଁଥିରେ କି ସାର୍ ଆମର ଦୀର୍ଘ 6-7 ବର୍ଷ ହେଇଗଲାଣି ବିଦ୍ୟାସାଗର କ୍ଲାସେସ୍ ସହିତ ଜଡ଼ିତ ଥିଲେ। ଆଉ 2019 ମସିହାରୁ ସାର୍ ଆମ ପାଖରେ ବିଦ୍ୟାସାଗର କ୍ଲାସେସ୍ରେ ପଢ଼ାଉଛନ୍ତି। ଆଉ ଏମିତି ନାହିଁ ଯେ କେବଳ ଗୋଟିଏ ବ୍ୟାଚ୍ କିମ୍ବା କିଛିଟା ପିଲା, ବଟ୍ ପାଖାପାଖି 10,000 12,000 ପିଲା ତାଙ୍କ ସଂସ୍ପର୍ଶରେ ଥିଲେ, ଯେଉଁମାନେ ଆଜି ତାଙ୍କୁ ଝୁରୁଛନ୍ତି। ସାର୍ଙ୍କର ଏଇ ଯେଉଁ ହଠାତ୍ ଏଇ ଯେଉଁ ଦୁର୍ଘଟଣା ଘଟିଗଲା, ଆମେ ତ କେବେ ଆଶା ରଖିନଥିଲୁ। ତ ଏଇଟା ଆମ ପାଇଁ ବି ଗୋଟେ ବହୁତ ବଡ଼। କହିବାକୁ ଗଲେ ସାର୍ଙ୍କର ଆକ୍ସିଡେଣ୍ଟ ପୂର୍ବରୁ ହେଇଥିଲା, ତ ତାପରେ ସାର୍ ରିକଭର କରିଥିଲେ। 2 ବର୍ଷ ତଳେ ତାଙ୍କର ଥରେ ଆକ୍ସିଡେଣ୍ଟ ହେଇଥିଲା, ତାପରେ ରିକଭର କରିଥିଲେ। ଆଉ ପୁଣି ଆଉ ଥରେ ବି ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେଲା, ସେଥିରେ ଆମେ ଆଉ ତାଙ୍କୁ ଫେରେଇକି ନେଇ ଆସିପାରିଲୁ ନାହିଁ।
ଆଜି ଆପଣ ଆସିଲେ, କ'ଣ ଲାଗୁଛି ଆପଣଙ୍କୁ, କେମିତି ଲାଗୁଛି?
କେବେ ତ ଭାବିନଥିଲୁ କି ଏମିତି ପରିସ୍ଥିତିରେ ଆମକୁ ଆସିବାକୁ ପଡ଼ିବ ସାର୍ଙ୍କ ଘରକୁ। କିଛି ବର୍ଷ, କିଛି ମାସ ପରେ ସାର୍ଙ୍କ ବାହାଘର ଥିଲା, ଆମେ ସେ ବାହାଘର ବରଯାତ୍ରୀ ହେଇକି ଆସିବା କଥା, କିନ୍ତୁ ଏଇ ଯେଉଁ ଇଏ ପାଇଁ ଆସିଲୁ, ତା ପାଇଁ ବହୁତ ଦୁଃଖ ଲାଗୁଛି ଆମକୁ।
ସାର୍, କ'ଣ କହିବେ ସତ୍ୟ ବାବୁଙ୍କ ବିଷୟରେ?
ସିଏ ଥିଲେ ଗୋଟେ ମନ ଖୋଲା ଲୋକ, ଯିଏକି ସବୁବେଳେ ଯେତେବେଳେ ବି ପିଲା ତାଙ୍କୁ ଫୋନ୍ କରିଛନ୍ତି କିମ୍ବା ଯାହାକୁ ଯେଉଁଠି ତାଙ୍କର ସାହାଯ୍ୟ ଦରକାର ପଡ଼ିଛି ପିଲାଙ୍କର, ସାର୍ ସବୁବେଳେ ଠିଆ ହେଇଛନ୍ତି। ଆଜି ସେମିତି ହିଁ ଆମେମାନେ ମଧ୍ୟ ସାର୍ଙ୍କର ପରିବାର ସହିତ ଆମେ ସେମିତି ସବୁବେଳେ
ବ୍ଲଡ଼ ଡୋନେଟ୍ କାମ ଏଇ ଭଲ କାର୍ଯ୍ୟ ଥିଲେ ଏବଂ ଅଧିକ କରୁଛନ୍ତି।
ଆଜ୍ଞା।
ଲାଗୁଛି ଆପଣଙ୍କୁ କ'ଣ ଦେବ ଫ୍ୟାମିଲିକୁ?
Blood donation camp, sir Nexus ଫାଉଣ୍ଡେସନର ଗୋଟେ ବହୁତ ବଡ଼ ଆକ୍ଟିଭ ମେମ୍ବର ଥିଲେ। ବିଦ୍ୟାସାଗର କ୍ଲାସେସ୍ ସହିତ ମିଶିକି ସାର୍ ବି ବହୁତ ଗୁଡ଼ାଏ ଜାଗାରେ କରିଥିଲେ। ତ ସାର୍ଙ୍କ ଆଶା ଥିଲା କି ତାଙ୍କ ବାହାଘରରେ ଏଇ ଜିନିଷଟା ହେଇଥାନ୍ତା, ବଟ୍ ଯେହେତୁ ଆଜି ତାଙ୍କର 14 ଦିନ, ଆମେ ସେଇଟା ଆଜି କରିବା ପାଇଁ ଆମେ ତାଙ୍କ ପରିବାର ସହିତ କଥାବାର୍ତ୍ତା ହେଇକି ଆମେ ତାକୁ ଫାଇନାଲ୍ କରିଥିଲୁ। ଆଉ ଆଜି କରିବା ଦିନେ ତାଙ୍କ ଆତ୍ମାକୁ ଆମେ ଭାବୁଛୁ ଗୋଟେ ଶାନ୍ତି ମିଳିବ କି ହଁ, ମୁଁ ନାହିଁ, କିନ୍ତୁ ମୋ ପାଇଁ ବହୁତ ଗୁଡ଼ାଏ ଲୋକ ଉପକୃତ ହେବେ।
ଲୋକ ଆସୁଛନ୍ତି, କାହିଁକି ଆସୁଛନ୍ତି ଆଜ୍ଞା? ମା, କୁହନ୍ତୁ।
କଣ କହିବି? ତମେ ଛାଡ଼ିଦେଇକି ତମ ନନା ଗଲା, ମୁଁ ତମମାନଙ୍କୁ କଣ କହିପାରିବି?
ଏତେ ସେବା କରୁଛନ୍ତି ମା ସବୁ ଲୋକଙ୍କ ପାଇଁ ମା।
ଆଉ କିଛି କହିପାରିବିନି ଦେଖନ୍ତୁ।